କ'ଣ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କି ନା ପୋଷ୍ଟ ଗ୍ରାଜୁଏଟ୍? ତୁରନ୍ତ ଡେରି ନକରି ଶୀଘ୍ର ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଜି ପଲିସି ଚ୍ୟାନେଲକୁ। ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ UPSC civil service ପାଇଁ ଫ୍ରି କୋଚିଂ ପାଇଁ ଗୋଟିଏ ନୋଟିଫିକେସନ୍ ବାହାର କରିଛନ୍ତି ଏବଂ ସେ ନୋଟିଫିକେସନ୍କୁ କ'ଣ କହିଛନ୍ତି ନା ଆବେଦନ କରିବାକୁ କହିଛନ୍ତି। ତୁରନ୍ତ ଡେରି ନକରି ଏ ଫର୍ମକୁ ଆବେଦନ କରନ୍ତୁ। ତମର ଫର୍ମ ଡେଟ୍ ଯଦି ବା 8 ତାରିଖରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋର ବହୁତ ଡେରି ହେଇଯାଇଛି ତମର ଏ ଭିଡ଼ିଓଟି ଆଣିବା ପାଇଁ, ତେଣୁକରି ମୋତେ କ୍ଷମା କରିବେ। ତମର ଷ୍ଟାର୍ଟିଂ ହେଇଗଲାଣି, ଫର୍ମ ଆବେଦନ ପାଇଁ 8 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଏବଂ ତା'ର ଏଣ୍ଡିଂ ଡେଟ୍ ହେଉଛି କାଲି ଛାଡ଼ିକି ପରଦିନ, ମାନେ 19 ତାରିଖ ଦିନ ତା'ର ହେଉଛି ଏଣ୍ଡ। ତମେ ଡେରି ନକରି ତୁରନ୍ତ ଏହି ଫର୍ମଟିକୁ ଆବେଦନ କରନ୍ତୁ ଏବଂ ତା'ର ଏଡ଼ିଟ୍, ଯଦି ଆପଣଙ୍କର ଏ ଫର୍ମ ଆବେଦନ କରିବାରେ କିଛି ଭୁଲ ଥାଏ କି କେଉଁଠି କିଏ ମାର୍କ ଲିଷ୍ଟ ଦେଇନଥିବ କି କିଏ ପେମେଣ୍ଟ କରିନଥିବ, ତୁରନ୍ତ କ'ଣ କରିବେ ନା ତା'ର ଗୋଟେ ଏଡ଼ିଟ୍ ଅପସନ୍ ଥାଏ। ସେଇଟା ଏଡ଼ିଟିଂ ଅପସନ୍ କେଉଁ ଦିନ ଅଛି ନା 20 ତାରିଖ ଦିନ ହିଁ ଅଛି। ଆପଣମାନଙ୍କର 20 ତାରିଖ ଦିନ ହିଁ ଏଡ଼ିଟ୍ ଆପଣ କରିପାରିବେ। ସଟରଡେ ମାନେ ଶନିବାର ଦିନ ଆପଣ 20 ତାରିଖ ଦିନ ଏଡ଼ିଟ୍ କରିପାରିବେ। ଏବଂ ଯେଉଁ ପିଲାମାନେ ଫର୍ମ ଆବେଦନ କରିଥିବେ, ସେଇ ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ବି ଥାଏ ଏବଂ ସେଥିପାଇଁ ମଧ୍ୟ କ'ଣ ଆସେ ନା ଆଡ଼ମିଟ୍ କାର୍ଡ଼ ଆସେ। ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 24 ତାରିଖ ଦିନ, ଆପଣଙ୍କର ଏଡ଼ିଟିଂ ହେବ 20 ତାରିଖ ଦିନ ଏବଂ ଠିକ୍ ତା 3 ଦିନ ପରେ ମାନେ 24 ତାରିଖରେ ଆପଣଙ୍କର ଆସିବ ଭାରି ଆଡ଼ମିଟ୍ କାର୍ଡ଼। ଏବଂ ତା'ର ଏକ୍ଜାମ୍ ତାରିଖ ହେଉଛି ସଣ୍ଡେ, ମାନେ 28 ତାରିଖ ଦିନ ହେଉଛି ଆପଣମାନଙ୍କର ଏକ୍ଜାମ୍ ହେବ UPSC civil service ପାଇଁ। ପିଲାମାନେ କୁହନ୍ତି କି UPSC civil service ପାଇଁ ଆମେ ତ କୋଚିଂ ନେଇପାରିବା, ଆମେ କାହିଁକି ଏଥିରେ ଆବେଦନ କରିବା? କିନ୍ତୁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କର, ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଥିରେ କି ଆପଣମାନଙ୍କର ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଉଠେଇବେ। କେବଳ ଖାଇବା ପିଇବା ନୁହେଁ ମଧ୍ୟ, ଖାଇବା ପିଇବା ନୁହେଁ, ତା ସହିତ ବି ମଧ୍ୟ ମ୍ୟାଟେରିଆଲ୍ ରହିଲା ଏବଂ କୋଚିଂ ରହିଲା, ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ସବୁ ବହନ କରିବେ। ଏବଂ ଏଥିରେ ଗଭର୍ଣ୍ଣମେଣ୍ଟ ଏମିତି ସିଷ୍ଟମ୍ କରିଛନ୍ତି କି 200 ପିଲାଙ୍କୁ କ'ଣ କରନ୍ତି, ନେଇକି କୋଚିଂ ଦିଅନ୍ତି। ସେ 200 ପିଲାଙ୍କ ପାଇଁ ଏଇ ଏକ୍ଜାମ୍ ସିଷ୍ଟମ୍ ଥାଏ। ଯେଉଁମାନେ କ୍ୱାଲିଫାଇ ହେଲେ ସେମାନଙ୍କୁ ନେଇକି କ'ଣ କରନ୍ତି ନା କୋଚିଂ ଦିଅନ୍ତି ଏବଂ ଠିକ୍ 11 ମାସ ପର୍ଯ୍ୟନ୍ତ ହିଁ ସେମାନଙ୍କୁ କୋଚିଂ ଦେଇଥାନ୍ତି। ମୁଁ ଆର ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି ତା'ର ଇଲିଜିବିଲିଟି କ'ଣ, କେତେ ବର୍ଷରେ ଆକୁ ଆପ୍ଲାଏ କରିବା ଉଚିତ ଏବଂ କେତେ ବର୍ଷ ହେଇଥିଲେ କି, କେତେ ବୟସ ହେଇଥିଲେ କି ଆମେ ଆକୁ କ'ଣ ଆବେଦନ କରିପାରିବା ଏବଂ ଆର କ'ଣ କ'ଣ ସବୁ ଫର୍ମ ଫିଲ୍ଅପ୍ ପାଇଁ ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ଏବଂ ଆର ଏକ୍ଜାମ୍ ପାଟର୍ନ ସବୁ କ'ଣ, ତା ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଦୟାକରି ଆପଣମାନେ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।